Jay Jagannath, welcome my YouTube channel Bindu Lifestyle. ଆଜି ମୁଁ ବହୁତ ଖୁସି। ମୁଁ ଆଜି କ'ଣ ପାଇଁ ଖୁସି ଅଛି, ଆପଣ ଭିଡ଼ିଓଟି ଆଗକୁ ଦେଖିଲେ ଜାଣିପାରିବେ। ଆଉ ଯେଉଁମାନେ ଦୟାକରି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଦିନ ସାରା ମୁଁ କ'ଣ କ'ଣ କରୁଛି, ସବୁ ଆପଣଙ୍କୁ ଦେଖାଉଛି।
ଭିଡ଼ିଓଟି ଆଜି ମୁଁ ଷ୍ଟାର୍ଟ କରୁଛି ଆମ ମା ବୃନ୍ଦାବତୀଙ୍କ ଠାରୁ। ଆମ ମୁରୁଜ ପକେଇଛି, ଜଗନ୍ନାଥଙ୍କର ମୁରୁଜ ଆଜି। ଚାଲନ୍ତୁ ଦେଖିବା ଆଗକୁ ଦିନ ସାରାରେ ମୁଁ ଆଉ କ'ଣ କ'ଣ କରୁଛି। Thank you mummy କି ମୋ ପାଇଁ ଏତେ ସୁନ୍ଦର ଡ୍ରେସ୍ଟେ ଆଣିଦେଇଥିବାରୁ। ଡ୍ରେସ୍ଟି ମୋର ଆକ୍ଚୁଆଲି ବହୁତ ପସନ୍ଦ, କାହିଁକିନା ମୋତେ ବ୍ଲାକ୍ ବହୁତ ପସନ୍ଦ, ତାପରେ ପୁଣି ସମ୍ବଲପୁରୀ। Thank you mummy ଆପଣଙ୍କୁ। ଆଉ ମୋ ବାବୁ ଆସିଲେ, ମୁଁ କହୁଛି ମୋ ବାବୁଙ୍କ ମୁହଁଟା ଆଜି ଫୁଲିଛି। ବାବୁ ଆଜି ବହୁତ ଜଲ୍ଦି ରେଡ଼ି ହେଇଯାଇଛନ୍ତି, କାହିଁକିନା ମୋତେ ସେ ଡ୍ରପ୍ କରିକି ହିଁ ଅଫିସ୍ ଯିବେ। ନା ହଁ, ମୋ ମୁହଁଟା ବହୁତ ଜୋରେ ଫୁଲି ଯାଇଛି। ଏବେ ମୁଁ ପଚାରୁଛି, ବାବୁ, ମୁଁ ଗଲେ ମୋତେ ମିସ୍ କରିବନି? ନା ହଁ, ମିସ୍ କରିବି। ଦହିବରା ଖାଉଛନ୍ତି ମୋ ବାବୁ। ଦହିବରା ଖାଇସାରିଲା ପରେ ଆମେ ଏବେ ବାହାରି ଯିବୁ। ମୁଁ କହିଲି, ଆଜି ଦେଖ, ଆମେ ଦୁଇ ଜଣ ଯାକ ସେମ୍ ସେମ୍ ଗୋଲୁ ମୋଲୁ ଦେଖାଯାଉଛେ, କାହିଁକିନା ମୋ ମୁହଁ ବି ପୁରା ପୁଚକା ପୁଚକା ଦେଖାଯାଉଛି, ଆମ ବାବୁଙ୍କର ବି ଥଣ୍ଡାରୁ ଟିକେ ମୁହଁଟା ଫୁଲି ଯାଇକି ପୁଚକା ପୁଚକା ଦେଖାଯାଉଛି। ଏବେ ଆମ ଠାକୁରଙ୍କ ପାଖକୁ ଆସିଲି। ମୁଁ ଠାକୁରଙ୍କ ମୁଣ୍ଡିଆ ମାରିକି ଘରୁ ବାହାରିବି। ଦେଖନ୍ତୁ, ଆମ ଠାକୁରଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ।
ବାହାରିଲି ଆଉ ମୁଁ କୁଆଡ଼େ ଯାଉଛି, ସେଟା ଭିଡ଼ିଓକୁ ଆଗକୁ ଆପଣମାନେ ଦେଖିପାରିବେ।
ଏବେ ମୋ ବାବୁ ଆସିକି ମୋତେ ବସ୍ରେ ବସେଇ ଦେଇକି ଅଫିସ୍ ଗଲେ ହେରି, ଆଉ ମୁଁ ଚାଲିଲି। ଯୁଆଡ଼େ ଯାଉଛି, ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। କିଛି ସମୟ ପାଇଁ ମୋଟା ଟିକେ ଅଫ୍ ହୋଇଯାଇଥିଲା। ଆଉ ଦେଖନ୍ତୁ, ବାହାରକୁ ବି ଟିକେ ଦେଖେଇବା ପାଇଁ ମୁଁ ଆପଣମାନଙ୍କୁ ଟ୍ରାଏ କଲି, ଫିର୍ ବି ଏତେ କ୍ଲିଅର୍ ଦେଖାଯାଉନି। ଆଉ ଯେଉଁମାନେ ଭୁବନେଶ୍ୱର, ସେମାନେ ତ ଏ ଲୋକେସନ୍କୁ ଜାଣିପାରୁଥିବେ। ଆଉ କିଛି ସମୟ ପରେ ମୁଁ ମୋ ଡେଷ୍ଟିନେସନ୍ରେ ପହଞ୍ଚିଯିବି। ଏବେ ଆସିକି ମୁଁ ପହଞ୍ଚିଗଲି, ବଟ୍ ମୋ ଫାଇନାଲ୍ ଡେଷ୍ଟିନେସନ୍ରେ ମୁଁ ପହଞ୍ଚିନି। ଏବେ ଆସିକି ଫାଇନାଲ୍ ଡେଷ୍ଟିନେସନ୍ରେ ପହଞ୍ଚିଗଲି। ଏଇଟା ହେଉଛି ଆମ ଘର ଆଉ ମୋ ବାବା। ବାବା ଯାଇଥିଲେ ମୋତେ ବସ୍ ଷ୍ଟାଣ୍ଡରୁ ପିକଅପ୍ କରିବା ପାଇଁ। ଏବେ ଆସିକି ମୁଁ ଆମ ଘରେ ପହଞ୍ଚିଗଲି। ଦେଖିବା କୁଆଡ଼େ ଗଲେ ସମସ୍ତେ। ମୋ ମମି ଶୋଇପଡ଼ିଛି ମୋତେ ଅପେକ୍ଷା କରି କରି। ତାପରେ ମୋ ମମି ଖାଇବା ବାଢ଼ିଦେଲା। ଆଜି ପୁରା ବହୁତ ସାରା ମୋ ଫେଭରେଟ୍ ଜିନିଷ। ମୋ ବାବା ବସିକି ଟିଭି ଦେଖୁଛନ୍ତି। ମୋ ବାବାଙ୍କୁ ଡାକୁଛି, ବାବା ଟିକେ ଅନାଅ। ମୁଁ ଟିକେ ମୋ ବାବାଙ୍କୁ ମୋ ବ୍ଲଗ୍ରେ ନେଇ ଆସେ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ବାବାଙ୍କୁ ବ୍ଲଗ୍ରେ ଆଣିଛି। ଆଉ କେହି ଆକ୍ଚୁଆଲି ଘରେ ନାହାନ୍ତି। ଆଉ ମୋ ମମି ଖାଇବା ବାଢ଼ୁଛି। ଆଉ ଖାଇସାରିଲା ପରେ ମୁଁ ମୋ ବାବୁଙ୍କ ସହିତ ଟିକେ ଭିଡ଼ିଓ କଲ୍ରେ କଥା ହେଇଗଲି। ମୋ ବାବୁ ଏପର୍ଯ୍ୟନ୍ତ ଖାଇବା ପାଇଁ ଯାଇନାହାନ୍ତି। ମୋତେ ଦେଖାଉଛନ୍ତି ର୍ୟାମ୍ପ ଡ୍ୟୁଟି ପଡ଼ିଛି, ଯେଉଁଠି ଆମର ଫ୍ଲାଇଟ୍ ଆସି ଲ୍ୟାଣ୍ଡ କରୁଛି। ତ ସେଇଠି ମୋତେ ବ୍ୟାକ୍ କରିକି ଦେଖାଉଛନ୍ତି ର୍ୟାମ୍ପ ଡ୍ୟୁଟି। ମୁଁ ପଚାରିଲି କି ଆଉ ଖାଇବା ପାଇଁ ଯିବନି? ନା ହଁ, ଯିବି ଖାଇବା ପାଇଁ। ଖାଇବା ପାଇଁ ଏପର୍ଯ୍ୟନ୍ତ ମୁଁ ଯାଇନି। ଆଉ ସେ ଟିକେ ବ୍ୟସ୍ତ ଥିଲେ, ସେଥିପାଇଁ କହିଲେ ହଉ, ସେତିକି କଥା ହେଇକି ମୁଁ ରଖିଦେଉଛି, ଟାଟା। ମୋ ବାବୁଙ୍କ ସହିତ କଥା ହେଇକି ମୁଁ ଟିକେ ଶୋଇପଡ଼ିଥିଲି। ଉଠିକି ଆସିଲାକୁ ଦେଖିଲି ଦାଣ୍ଡରେ ଆମର ଛୁଇଁ ଆଉ ଖୁଡ଼ି ବସିଛନ୍ତି। ତାପରେ ସନ୍ଧ୍ୟା ହେଇଗଲା। ମୋ ମମି ବାହାରିଲା ଠାକୁରଙ୍କ ପାଖକୁ ସନ୍ଧ୍ୟା ଦେବା ପାଇଁ ଯିବା ପାଇଁ। ମୁଁ ବି ତା ସହିତ ଚାଲିଲି। ଏବେ ମୋର ବାଟରେ ବି ଗୋଟେ ସାଙ୍ଗ ଦେଖା ହେଇଗଲା, ଯିଏ ତା ସାନ ଭଉଣୀ ସହିତ ବି ଯାଉଥିଲା। ଆଉ ଏଠି ଆସିକି ଆମେ ଆମ ଗ୍ରାମ ଦେବତୀଙ୍କ ପାଖରେ ସନ୍ଧ୍ୟା ଦେଲୁ ଫାଷ୍ଟ, ଆମ ବଇଁଶୀ ଭଉଣୀଙ୍କ ପାଖରେ। ମୁଁ ଦେଖିବା ପାଇଁ ମାଆଙ୍କ ମୁହଁ ଚେଷ୍ଟା କରୁଥିଲି, କିନ୍ତୁ ଯେହେତୁ ପହଡ଼ ବନ୍ଦ ଥିଲା, ମାଆଙ୍କ ମୁହଁ ଦେଖାଗଲାନି। ଏବେ ଆମେ ବଇଁଶୀ ଭଉଣୀଙ୍କ ପାଖରୁ ଦେଖନ୍ତୁ ଆମ ଗାଁର ଇଏ ଦୃଶ୍ୟ, ଯିଏକି ଆମ ଦିଅଙ୍କ ଦାଣ୍ଡ, ଆଉ ଯେଉଁଠି ସମସ୍ତେ ବସିକି ଏକାଠି କଥାବାର୍ତ୍ତା ହୁଅନ୍ତି, ଗାଁର ବୟସ୍କ ଲୋକ ହୁଅନ୍ତୁ କି ଗାଁର ଯୁବପିଢ଼ିମାନେ। ଆଉ ଏବେ ମୁଁ ଆଉ ମୋ ସାଙ୍ଗ ମାମାଲି ଯାଉଛୁ। ମୁଁ ଦେଖ ମୋଟି ଡାକିଲି, ନା ହଁ, ସତରେ ଦେଖ ମୁଁ କେତେ ମୋଟା ହେଇଯାଇଛି, ମୋ ପେଟ ବାହାରି ଯାଇଛି। ଏବେ ଆସିକି ଆମେ ପହଞ୍ଚିଲୁ ଆମର ହନୁମାନଙ୍କ ପାଖରେ, ଯେଉଁଠିକି ଆମର ହନୁମାନ ପୂଜା ପାଉଛନ୍ତି। ଏଇଟା ହେଉଛି ଆମର ମହାଦେବଙ୍କ ପଡ଼ିଆ। ଆଉ ଆଗକୁ ଅଛି ଆମର ମହାଦେବଙ୍କ ମନ୍ଦିର ଆଉ ମା ତାରିଣୀଙ୍କ ମନ୍ଦିର। ଦେଖନ୍ତୁ, ସତରେ ଗାଁକୁ ଆସିଲା ପରେ ଯେଉଁ ଫିଲିଙ୍ଗସଟା, ସେଇଟା ଯେଉଁମାନେ ଗାଁରେ ଆକ୍ଚୁଆଲି ରହୁଛନ୍ତି ସେମାନେ ହିଁ ବୁଝିପାରିବେ। ଗାଁ ପରିବେଶ ଗୋଟେ ଶାନ୍ତି ସୁକୁନ ଦିଏ ଦିଲକୁ। ଏବେ ମୁଁ ମାନେ ମୁହଁଟା ଗୋଟେ କେମିତି ଦେଖାଯାଉଛି, ବହୁତ ମାନେ ଶୋଇକି ଉଠିକି ଜଷ୍ଟ ଆସିଲି। ଏବେ ମୋ ମମି ଆସିକି ଆମ ବରଗଛ ପାଖରେ ଠାକୁର ଅଛନ୍ତି, ଯାହାଙ୍କ ପାଖରେ ସନ୍ଧ୍ୟା ଦେଉଛି। ମୋ ମମି ଏଠି ସନ୍ଧ୍ୟା ଦେଇ ସାରିଲା ପରେ ଆଉ ମୋ ମମି ଏବେ ମହାଦେବଙ୍କ ପାଖକୁ ଯିବ। ଚାଲନ୍ତୁ ଯିବା, ଆମ ମହାଦେବଙ୍କୁ ଦେଖିବା। ଇଏ ଆମର ଖରା, ଶୀତ, କାକର, ବର୍ଷା ସବୁ ସହିକି ଆମ ମହାଦେବ ରୁହନ୍ତି। ଆମ ଗାଁକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ପ୍ରଭୁ ଆମ ଗାଁର ସବୁ ଲୋକଙ୍କୁ ଏମିତି ଭଲରେ ରଖିଥାନ୍ତୁ ସବୁବେଳେ। ମୋ ମମି ଏବେ ଏଠି ସନ୍ଧ୍ୟା ଦେବ।
ସବୁ ଦୁଃଖ ତୁମେ ହରିନିଅ ବୋଲି ତୁମ ନାମ ହେଲା ହର।
ଏବେ ଆସିକି ତାରିଣୀଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। କାର୍ତ୍ତିକ ମାସ ପାଇଁ ସମସ୍ତେ ଏବେ ମନ୍ଦିରକୁ ଆସୁଛନ୍ତି। ଦେଖନ୍ତୁ, ସମସ୍ତେ ମନ୍ଦିରରେ ବସିଛନ୍ତି, ସମସ୍ତେ ସନ୍ଧ୍ୟା ଦେଇ ସାରି ବସିଛନ୍ତି। ଇଏ ହେଉଛନ୍ତି ଆମର ନବଗ୍ରହ ଠାକୁର, ଯେଉଁଠି ପୂଜା ପାଉଛନ୍ତି। ଆଉ ସମସ୍ତେ ଅପେକ୍ଷା କରିଛନ୍ତି, ସନ୍ଧ୍ୟା ଆଳତି ନେଇ ଘରକୁ ଫେରିବେ। ଏବେ ଆସନ୍ତୁ, ମୁଁ ଆମ ମନ୍ଦିର ପରିକ୍ରମା କରିକି ଆପଣଙ୍କୁ ଦେଖାଇ ଦେଉଛି।
ମା ତାରିଣୀ ମା, ଦରଶନ ଟିକେ ଦେ। ମା ଲୋ ମା ତାରିଣୀ ମା, ଦରଶନ ଟିକେ ଦେ। ଏଇଠି ଥାଇକି ନଡ଼ିଆ ଦେଲି, ଏଇଠି ଥାଇକି ନଡ଼ିଆ ଦେଲି, ହାତ ବଢ଼େଇକି ନେ। ମା ଲୋ ମା ତାରିଣୀ ମା, ଦରଶନ ଟିକେ ଦେ। ତୁ ତ ରହିଲୁ ଘଟଗାଁରେ ଲୋ, ଚାହିଁଲେ ପାଉନି ଆଖି, ସେ ଭାଗ୍ୟ ବା କାହାର ଅଛି?
ମନ୍ଦିରରେ ମାଆଙ୍କ ଆଳତି ସରିଲା। ଏବେ ସମସ୍ତେ ମିଶିକି ଘରକୁ ଫେରୁଛନ୍ତି। ଆଉ ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି। ଘରକୁ ଆସି ସାରିଲା ପରେ ମମି ଆମର ବସିକି ଭାଗବତ ପଢ଼ୁଛି ଠାକୁରଙ୍କ ପାଖରେ। ତାପରେ ଆମର ଏବେ ଚା ଟାଇମ୍, ସନ୍ଧ୍ୟା ସ୍ନାକ୍ସ ଟାଇମ୍। ଚା, ମୁଢ଼ି, ପକୋଡ଼ି ମୁଁ, ମୋ ସାନ ଭଉଣୀ, ମୋ ମମି ବସିକି ଖାଉଛୁ। ଆଉ ମୋର ଜଣେ ସାନ ଭଉଣୀ ମୋତେ କଖାରୁ ଫୁଲ ପିଠଉ କରିକି ଦେଇଛି। Thank you ଚୁଇଁ। ସେମାନଙ୍କ କଖାରୁ ଫୁଲ ପିଠଉ ବହୁତ ବଢ଼ିଆ ଲାଗେ, ସେମାନେ ଦୟାକରି ମୋତେ କମେଣ୍ଟ କରନ୍ତୁ। ଆଉ ଇଏ ହେଉଛି ମୋ ମାଉସୀ ପୁଅ, ମାଉସୀ ଝିଅ ସଚିନା ନାନା, ରାନୀ। ଆଉ ସନ୍ଧ୍ୟାର ମସ୍ତି ସରିବା ପରେ ରାତିର ଡିନର୍ କରି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। Thanks for watching my video.